ଛୁଆମାନେ ସେମାନଙ୍କର ନାଚ ମାଧ୍ୟମରେ ତାଙ୍କର ଭକ୍ତି ଅର୍ଘ୍ୟ ଅର୍ପଣ କରୁଥିଲେ। ଆଜି ପତିତ ପାବନ ଯାତ୍ରାରେ ଏ ଯେଉଁ ନାଚ, ତ ତାଙ୍କର ଭକ୍ତି ଅର୍ଘ୍ୟ କେମିତି ରହୁଛି ଏବଂ କେତେ ଖୁସି ଅନୁଭବ କରୁଛନ୍ତି ଆଜି ତାଙ୍କ ଭକ୍ତି ଅର୍ଘ୍ୟ ଅର୍ପଣ କରି କାଳିଆ ସାଆନ୍ତ ଆଗରେ?
ଖୁସି ତ ବହୁତ ଲାଗୁଛି। ଜୀବନରେ ନୃତ୍ୟ ଶିଖିକି କାଳିଆ ଆଗରେ ନାଚିବାର ଖୁସି ମାନେ ଅବର୍ଣ୍ଣନୀୟ ଭାବରେ ରହିଛି। କିନ୍ତୁ ଯେହେତୁ ଆଜି ଏତେ ବଡ଼ ସୁଯୋଗ ମିଳିଛି କାଳିଆ ଆଗରେ ନାଚିବାକୁ, ତା ରଥ ଆଗରେ ନାଚିବାକୁ, ରଥଯାତ୍ରାରେ ଏତେ ବଡ଼ ଦିନରେ ଏତେ ଖୁସି ମିଳିଛି, ତ ଆମେ ନିଶ୍ଚିତ ଚେଷ୍ଟା କରିବୁ ଯେ ତାର କଥାର ଇଏ ରହୁ। ଧନ୍ୟବାଦ।
ନିଶ୍ଚୟ ଭାବେ ଆମେ ଦେଖୁଥିଲେ ଯେଭଳି ଭାବରେ ସମସ୍ତେ ତାଙ୍କର ଭକ୍ତି ଅର୍ଘ୍ୟ ଅର୍ପଣ କରୁଛନ୍ତି ଏବଂ ସେ ଯେଉଁ କାଳିଆ ସାମ୍ନାରେ, କାଳିଆ ସମ୍ମୁଖରେ ନାଚିବା, ବଡ଼ଦାଣ୍ଡରେ ନାଚିବା, ସେ ଗୋଟେ ନିଆରା ଥାଏ ଏବଂ କେତେ ନିଜେ କେତେ ଖୁସି ଅନୁଭବ କର ଯେତେବେଳେ ରଥତ୍ରୟ ବିରାଜମାନ ଅଛନ୍ତି। ସେହି ସମୟରେ ରଥତ୍ରୟ ବିରାଜମାନ ଅଛନ୍ତି ଏବଂ ସେହି ତାର ସାମ୍ନାରେ ନାଚିବା ସେ ଗୋଟେ ନିଆରା ଥାଏ। କେତେ ଖୁସି ଅନୁଭବ କର ନିଜକୁ?
ମୁଁ ବହୁତ ଖୁସି ଅଛି। ପ୍ରଥମ ଥର ପାଇଁ ଠାକୁରଙ୍କ ସାମ୍ନାରେ ନାଚିବା ପାଇଁ ସୁଯୋଗ ମିଳିଛି। ନିଜକୁ ବହୁତ ବଡ଼ ଧନ୍ୟ ମାନେ କହିବି ପାରିବିନି ମୁଁ ଏତେ ଏକ୍ସାଇଟମେଣ୍ଟ ଅଛି, ଏତେ ଖୁସି ଅଛି, ବହୁତ ଖୁସି ଆଜି ଆମେ ଠାକୁରଙ୍କ ପାଖରେ ନାଚି ପାରୁଛୁ।
କ'ଣ ଭକ୍ତି ଅର୍ଘ୍ୟ ଆଜି ଅର୍ପଣ କରିବ ନାଚ ମାଧ୍ୟମରେ?
ଦେବବର ଜଗନ୍ନାଥ ନାଚିବୁ ଆମେ।
ତ ଆମେ ଆମର କନକ ଦେଖୁଥିବା ଗଣିତ ଦର୍ଶକଙ୍କୁ ସେ କିଛି ମାତ୍ରାରେ ଆମେ ନୃତ୍ୟ ପରିବେଷଣ କରିବା। ଆପଣମାନେ ନିଶ୍ଚିତ ଆପଣ ଦେଖୁଥିଲେ ଯେଭଳି ଭାବରେ ସମସ୍ତେ ନିଜକୁ ପ୍ରସ୍ତୁତ ହେଲେଣି ସେଇ କାଳିଆ ସାଆନ୍ତର ସମ୍ମୁଖରେ ତାଙ୍କର ଭକ୍ତି ଅର୍ଘ୍ୟ ଅର୍ପଣ କରିବା ପାଇଁ। ଆମ ସମସ୍ତେ ଯେଭଳି ଭାବରେ ନିଜକୁ ପ୍ରସ୍ତୁତି ହେଲେଣି ଏବଂ ତାରି ଭିତରେ ଯେଭଳି ଭାବରେ, କାହିଁକିନା ଦେଖନ୍ତୁ ଇଏ ଦାଣ୍ଡ ଏବେ ଅପେକ୍ଷା କରିଛି ଏବଂ ସମସ୍ତେ ଯେଭଳି ଭାବରେ ଅପେକ୍ଷା କରିଥାନ୍ତି, କାହିଁକିନା ଯେତେବେଳେ କାଳିଆ ସାଆନ୍ତ ବିରାଜମାନ କରିବେ ବଡ଼ ଦାଣ୍ଡରେ ରଥତ୍ରୟ ଗଡ଼ିବ, ରଥତ୍ରୟ ଗଡ଼ିବ ଯେତେବେଳେ, ସେତେବେଳେ ସମସ୍ତେ ବେଶ ଯାହା କହିବା ଗୋଟେ ସମସ୍ତେ ପୁଲକିତ ନୟନରେ ଅପେକ୍ଷା କରିଥାନ୍ତି ସେଇ ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ। ଏବଂ ଯେତେବେଳେ ଘର ଘର ନାଦରେ ବଡ଼ ଦାଣ୍ଡରେ ରଥ ଗଡ଼ିଥାଏ, ସେତେବେଳେ ସମସ୍ତେ କୋଟି ପୁଣ୍ୟ ଅର୍ଜନ କରିଥାନ୍ତି ଦର୍ଶନ କରିକି ପ୍ରଭୁଙ୍କର। ଏଇ ହେଉଛି ନିଆରା।
ମୁକ୍ତି ଶ୍ରୀ ପୁରୁଷୋତ୍ତମେ, ଅର୍ଥ ଜଳରେ ଆପଣ ମୁକ୍ତି ପ୍ରଦାନ କରିବେ ଏବଂ ସ୍ଥଳରେ ମୁକ୍ତି ପ୍ରଦାନ କରିବେ ଏବଂ ନଭରେ ମଧ୍ୟ, ଅର୍ଥ ଅନ୍ତରୀକ୍ଷରେ ମୁକ୍ତି ଆପଣ ମୁକ୍ତି ପ୍ରଦାନ କରିବ। ତେଣୁ ଏଇ କ୍ଷେତ୍ରର ମହିମା ଅଟନ୍ତି ସେଇଆ। ତେଣୁ କୁହାଯାଆନ୍ତି କେ କହିବ ବଚନ ସେ କ୍ଷେତ୍ରର ମହିମା, ଇ ଶେଷ ଗଣେଶ ଦିନେଶ ଯହିଁ ନିରନ୍ତର ଗାବେ। ଏଇ କ୍ଷେତ୍ରର ମହିମାକୁ ଶେଷ ଗଣେଶ ବ୍ରହ୍ମା ଆଦି ସମସ୍ତ ଦେବତା ଯାହାକୁ ବର୍ଣ୍ଣନା କରିପାରିନାହାନ୍ତି। ତେଣୁ ଏଇ କ୍ଷେତ୍ରର ମହିମା ସେମିତି, ଯେଉଁ ଯମନ ଲଙ୍ଘଇ ଯାହାର ମୁକୁତର ସୀମା, ଯେଉଁ ଶଙ୍ଖ କ୍ଷେତ୍ରକୁ ଯମ ମଧ୍ୟ ପ୍ରବେଶ କରିପାରି ନାହିଁ, ତେଣୁ ସେଇ ଶଙ୍ଖ କ୍ଷେତ୍ରର ମହିମା ଆଉ କ'ଣ କହିବା। ତେଣୁ ମହାପ୍ରଭୁ ଆଜି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ପରେ ସମସ୍ତ ନୀତିକାନ୍ତି ଚାଲୁଛନ୍ତି। ତଡ଼ପ ଲାଗି ଏପଟରେ ସରିଛନ୍ତି, ତଡ଼ପ ଲାଗି ସରିଛନ୍ତି, ମଇଲମ ସରିଛନ୍ତି, ତଡ଼ପ ଲାଗି ସରିଛନ୍ତି, ଏପଟରେ ରୋଷ ହୋମ ସରିଛନ୍ତି ଏବଂ ଅବକାଶ ନୀତି ହେବେ। ଅବକାଶ ନୀତି ପରେ ବେଶ ହେବେ ମହାପ୍ରଭୁ। ବେଶ ପରେ ଏଇ ରଥ ପ୍ରତିଷ୍ଠା ହେବେ। ଏଇ ରଥ ଯେଉଁ ପ୍ରତିଷ୍ଠା ହେଉଛନ୍ତି, ଆପଣ ଦେଖୁଛନ୍ତି ଭେଟ ମଣ୍ଡପ। ଏଇ ଭେଟ ମଣ୍ଡପରେ ମହାପ୍ରଭୁଙ୍କର ଏଇ ରଥ ପ୍ରତିଷ୍ଠା ପାଇଁ ସମସ୍ତ ଶ୍ରୋତ୍ରଜ୍ଞ ବ୍ରାହ୍ମଣମାନଙ୍କ ଦ୍ୱାରା ଇଏ ନୀତିକାନ୍ତି ଚାଲିଛନ୍ତି। ଯେତେବେଳେ ଏଇ ନୀତିକାନ୍ତି ସମାପନ ହେବେ, ଏ ନୀତି ବଢ଼ିବା ପରେ ମହାପ୍ରଭୁଙ୍କର ରଥତ୍ରୟ ସୁନ୍ଦର ଭାବରେ ଏଇ ଯେଉଁ ପାବମାନ ସୂକ୍ତ ଅଛନ୍ତି, ଏଇ ପାବମାନ ସୂକ୍ତରେ ଅଭିଷିକ୍ତ ହେଇ ରଥ ପ୍ରତିଷ୍ଠିତ ହେବେ।
ନିଶ୍ଚୟ ଆଲୋଚନା କରୁଥିଲେ ଏବଂ ବିଶେଷ ଭାବେ ଯେଭଳି ଭାବରେ ସମସ୍ତେ ନିଜକୁ ପ୍ରସ୍ତୁତ ହେଲେଣି ଏବଂ ରଥ ମଧ୍ୟ ପ୍ରସ୍ତୁତ ହେଲାଣି, ପଥ ମଧ୍ୟ ପ୍ରସ୍ତୁତ ହେଲାଣି ଏବଂ ତାର ଭିତରେ ଭକ୍ତ ମଧ୍ୟ ନିଜକୁ କିଭଳି ଭାବରେ ମହାପ୍ରଭୁଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇ ତାର ଦର୍ଶନର ସାନ୍ନିଧ୍ୟ ପାଇବ, ସିଏ ମଧ୍ୟ ବ୍ୟାକୁଳ ହେଲାଣି। କାହିଁକିନା କୁହାଯାଏ ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ ଏବଂ ଜଗନ୍ନାଥ ମଧ୍ୟ ପ୍ରସ୍ତୁତ ହେଲେଣି, ଅପେକ୍ଷା ରହିଛନ୍ତି କେତେବେଳେ ଚତୁର୍ଦ୍ଧା ବିଗ୍ରହ ବିରାଜମାନ କରିବେ ଏଠି। ଏବଂ ଇଏ ହେଉଛି ନିଆରା ଦୃଶ୍ୟ ରହିଥିଲା ଏବଂ ବଡ଼ଦାଣ୍ଡରେ ଇଏ ରହିଛି ନିଆରା ଦୃଶ୍ୟ
କରିବାକୁ ସମର୍ଥ ହେଉଛନ୍ତି। ତେଣୁ ଭକ୍ତଟି ଆଜି ଉର୍ଦ୍ଧ୍ୱ ବାହୁକୁ ତୋଳି ଆଜି ବିନିଦ୍ରିତ ମୁଦ୍ରାରେ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଚାହୁଁଛି। ହେ ମହାପ୍ରଭୁ, ଆପଣ ହେଉଛନ୍ତି ଅପ୍ରାକୃତ ପ୍ରେମର ବର୍ଷଣକାରୀ। ତେଣୁ ଅପ୍ରାକୃତ ପ୍ରେମ ପ୍ରଭୁ ହେ ବାଞ୍ଛା କଳପ ତରୁ, ପ୍ରେମ କଳପ ତରୁ ପ୍ରଭୁ ହେ।
ତୁମ୍ଭେ ଜଗତ ଗୁରୁ। ଆଜି ଭକ୍ତ ସାକ୍ଷାତ ଭାବରେ ଭଗବାନଙ୍କୁ କହୁଛି, ପ୍ରଭୁ, ଇଏ ସଂସାର ହେଉଛି ମିଥ୍ୟା, ତେଣୁ ଏଇ ମିଥ୍ୟା ସଂସାରରେ ଆପଣ ହେଉଛନ୍ତି ବ୍ରହ୍ମ ମେକୋପି ସତ୍ୟମ, ବ୍ରହ୍ମ ମେକୋପି ସତ୍ୟମ। ଆପଣ ହେଉଛନ୍ତି ସତ୍ୟର ପ୍ରତୀକ। ସତ୍ୟମ ସତ୍ୟମ ପରମ ସତ୍ୟମ, ସତ୍ୟମ ହି ପ୍ରିୟମୁତ୍ତମମ। ତେଣୁ ହେ ପ୍ରଭୁ, ଆପଣ ସତ୍ୟ ସ୍ୱରୂପ, ସତ୍ୟମ ନାରାୟଣମ ହରି, ଆଗେ ସାକ୍ଷାତ ନାରାୟଣ ସ୍ୱରୂପ, ଚତୁର୍ଯୁଗଧାରୀ ମହାପ୍ରଭୁ ଚତୁର୍ଭୁଜକୁ ଧାରଣ କରି ଆମମାନଙ୍କୁ ସମସ୍ତଙ୍କୁ ଦର୍ଶନ କରିବା ପାଇଁ ଆଜି ବଡ଼ଦାଣ୍ଡକୁ ଓହ୍ଲେଇ ଆସିବେ ଏବଂ ଭକ୍ତଙ୍କ ଗହଣରେ ଆମେ ସମସ୍ତେ ଆପଣଙ୍କୁ ନିଉଛାଳି ହେଉଛୁ। ପ୍ରଭୁ, ଆପଣ ମୁକ୍ତି ପ୍ରଦାନ କରନ୍ତୁ, କୃପା ପ୍ରଦାନ କରନ୍ତୁ, ମହାପ୍ରଭୁ କୃପା ପ୍ରଦାନ କରନ୍ତୁ।
ନିଶ୍ଚିତ ଭାବେ ସମସ୍ତେ ଅପେକ୍ଷା କରିଥାନ୍ତି ସେଇ ମହାପ୍ରଭୁଙ୍କର କୃପା ପାଇବା ପାଇଁ, କାହିଁକିନା ଆଜି ବଡ଼ଦାଣ୍ଡ ହସି ଉଠୁଛି ଏବଂ ଏ ଭକ୍ତଙ୍କୁ ପାଇଛି ଏବଂ ଚତୁର୍ଥା ବିଗ୍ରହଙ୍କୁ ପାଇ ଆଜି ସମସ୍ତେ ବେଶ ଖୁସି ଅନୁଭବ କରୁଛନ୍ତି। ଏବଂ ସେତେବେଳେ ମଧ୍ୟ ରଥ ତ୍ରୟ ମଧ୍ୟ ସେପଟେ ବିରାଜମାନ କରିଛନ୍ତି ଏବଂ କେବଳ ଅପେକ୍ଷା ରହିଛି କାଳିଆ ସାଆନ୍ତକୁ, କାହିଁକିନା ଦେଖନ୍ତୁ ଧୀରେ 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 ସମୟ ମଧ୍ୟ ବଢ଼ି ବଢ଼ି ଚାଲିଛି ଏବଂ ଯେତେବେଳେ ସମୟ ବଢ଼ି ବଢ଼ି ଚାଲିଛି ସେତେବେଳେ ଭକ୍ତ ମଧ୍ୟ ସେଭଳି ଭାବରେ ଜନସମୁଦ୍ର ଭଳି ବଢ଼ି ବଢ଼ି ଚାଲିଛନ୍ତି। ଇଏ ହେଉଛି କାହିଁକିନା ଇଏ ଯେଉଁ ଆଜି ପତିତ ପାବନ ଯାତ୍ରା ରହିଛି, ଏ ପତିତ ପାବନ ଯାତ୍ରାର ନିଆରା ଇଏ ରହିଛି। ଏ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଯେତେବେଳେ କାଳିଆ ସାଆନ୍ତ ଆଜି ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି ଏବଂ ସେତେବେଳେ ସମସ୍ତେ ଧନ୍ୟ ଧନ୍ୟ ହେଇଯାଆନ୍ତି। ହେ ମହାପ୍ରଭୁ, ସମସ୍ତେ ଧନ୍ୟ ଧନ୍ୟ ହେଇଯାଆନ୍ତି ତୁମକୁ ପାଇ। ଏବଂ କାଳିଆ ମଧ୍ୟ ବେଶ ଖୁସି ଅନୁଭବ କରେ, କାହିଁକିନା ଇଏ ହେଉଛି ଭକ୍ତ ବତ୍ସଳ ଏବଂ ଇଏ ସବୁବେଳେ ଇଏ ହେଉଛି ଭକ୍ତ ବତ୍ସଳ କାଳିଆ ସାଆନ୍ତ। ଏବଂ ସମସ୍ତେ ବେଶ, କାହିଁକିନା ଇଏ ପ୍ରଭୁ ଜଗନ୍ନାଥମୟ ପରିବେଶରେ ଯେତେବେଳେ ଭକ୍ତ ଆଉ ଭଗବାନଙ୍କର ମିଳନ ଘଟେ, ଇଏ ବଡ଼ ଦାଣ୍ଡ ସେତେବେଳେ ମଧ୍ୟ ହସି ଉଠେ। ହେ ପ୍ରଭୁ,
ହେ ପ୍ରଭୁ, ଇଏ ଯେଉଁ ଆପଣଙ୍କର ରଥଯାତ୍ରା ଅଛନ୍ତି, ଇଏ ଯେଉଁ ଆଡ଼ପ ଯାତ୍ରା ଅଛନ୍ତି ଏବଂ ଏଇ ଯେଉଁ ମହାବେଦୀ ଯାତ୍ରା କୁହନ୍ତି, ଦକ୍ଷିଣାୟନ ଯାତ୍ରା କୁହନ୍ତି, ଆପଣ ସ୍ୱୟଂ ଭାବରେ ବିଭୂଷିତ ହୋଇ ମହାପ୍ରଭୁ ଏଇ ରଥତ୍ରୟରେ ବିରାଜମାନ କରିବେ ଏବଂ ଦକ୍ଷିଣ ଯାତ୍ରାର ଦକ୍ଷିଣାୟନ ଯାତ୍ରାକୁ ସାର୍ଥକ କରିବେ ମହାପ୍ରଭୁ। ତେଣୁ ରେ ଭକ୍ତ ଆଜି କହୁଛି, ପ୍ରଭୁ, ମୁଁ ଆପଣଙ୍କୁ କ'ଣ ଦେଇପାରିବି ମହାପ୍ରଭୁ? ତେଣୁ ଆପଣଙ୍କୁ ମୁଁ ପ୍ରଭୁ ଦର୍ଶନ କରିବା ପାଇଁ ସମର୍ଥ ହେଉଛି ମହାପ୍ରଭୁ, ଦର୍ଶନ କରିବା ପାଇଁ ସମର୍ଥ ହେଉଛି ମହାପ୍ରଭୁ, ଦର୍ଶନ କରିବା ପାଇଁ ସମର୍ଥ ହେଉଛନ୍ତି। ତେଣୁ ଅପ୍ରାକୃତ ପ୍ରେମ ପ୍ରଭୁ ହେ ଭକ୍ତ କଳପ ତରୁ, ପ୍ରେମ କଳପ ତରୁ ପ୍ରଭୁ ହେ ତୁମ୍ଭେ ଜଗତ ଗୁରୁ। ତେଣୁ ପ୍ରଭୁ, ମୁଁ ଆପଣଙ୍କର ଆଜି ଏଇ ଯେଉଁ ଦିବ୍ୟ କ୍ଷେତ୍ର ଅଛନ୍ତି, ଏଇ କ୍ଷେତ୍ରରେ ମାଟି ଦେଉଛି। ଭକ୍ତ ଆଜି ଆକୁଣ୍ଠର ସହିତ ଉର୍ଦ୍ଧ୍ୱ ମୁଦ୍ରିତ ହୋଇ ଆଜି ଉର୍ଦ୍ଧ୍ୱ ବାହୁ ତୋଳି ମହାପ୍ରଭୁଙ୍କୁ ଆଜି
ପୁଣି ଥରେ ଫେରିବି।